ହେଉଛି, ଯଦି ପାଣ୍ଡିଆନଙ୍କ ଯୋଗୁଁ ଆପଣ ଦଳ ଛାଡ଼ିଲେ, ତ ଆପଣ ଯେତେବେଳେ ପାଣ୍ଡିଆନଙ୍କ ଦୟାରୁ ରାଜ୍ୟସଭା ଟିକେଟ ପାଇଲେ ସେତେବେଳେ ଛାଡ଼ିଦେବା କଥା। ଆପଣ ବିଜେପିକୁ ଯିବାକୁ ଚାହିଁଲେ, ବିଜେପି ବର୍ତ୍ତମାନ ଯେଉଁ କିଣା ବିକା ରାଜନୀତି ଚଲେଇଛି ଏବଂ ରାଜ୍ୟସଭାରେ ନିଜର ସଂଖ୍ୟାଗରିଷ୍ଠତା ବଢ଼ାଇବା ପାଇଁ ବିଭିନ୍ନ ଦଳର ରାଜ୍ୟସଭା ସଦସ୍ୟମାନଙ୍କୁ କିଣୁଛି, ସେଇ କିଣା ଅଭିଯାନରେ ଆପଣ ଗୋଟେ ଅଂଶ ହେବାକୁ ଚାହିଁଲେ। କାରଣ ଦଳ ଯେତେବେଳେ କ୍ଷମତାରୁ ଚାଲିଯାଏ ସେତେବେଳେ ନେତାମାନେ ଦଳକୁ ଛାଡ଼ିକି ଚାଲିଯାଆନ୍ତି, ଏଇଟା କିଛି ନୂଆ କଥା ନୁହଁ। ସେଇଟା ଗୋଟେ ପୁରୁଣା ଭିଡ଼ିଓ ଏବଂ ସେତେବେଳେ ତାଙ୍କ ଭିତରେ କ'ଣ ଗୋଟେ ପାରିବାରିକ କଳହ ଥିଲା, ପାରିବାରିକ କନ୍ଦଳ ଥିଲା, ଆଉ ସେତେବେଳେ ଗୋଟେ ଅଭିଯୋଗ ଆସିଥିଲା। କିନ୍ତୁ ସେତେବେଳେ ବିଜେଡି ସରକାର ଥିଲା ଏବଂ ବିଜେଡିରେ ଦେବାଶିଷ ବାବୁଙ୍କର ପତିଆରା ବେଶ ବଡ଼ ଥିଲା, ତେଣୁ କଥାଟା ଚପି ଯାଇଥିଲା। ଏବେ ସେ କଥା ପୁଣି ଉଠିବ, କିନ୍ତୁ ଏବେ ମଧ୍ୟ ବିଜେପି ତାଙ୍କ ଦଳର ସରକାର ଅଛି। ଆମ ନେତାମାନେ ହେଉଛନ୍ତି ବଢ଼ିଆ, ସେମାନେ ଯୋଉ ଦଳର ସରକାର ଆସିଲେ ସେମାନେ ସେଇ ଦଳର ଲୋକ। ଓଡ଼ିଶାରେ କିଛି ଲୋକ ଅଛନ୍ତି ଯୋଉମାନେ ଯୋଉଠି ଯିଏ ସରକାର ଗଢ଼ିଲା ସେ ଦଳ ତାଙ୍କର। ଏ ନେତାମାନଙ୍କର ନୀତି ବିଚାର ଆଦର୍ଶ ଏଇଠି, ଏମାନେ କ୍ଷମତା ଯୁଆଡ଼େ ଏମାନେ ସିଆଡ଼କୁ ଯିବେ। ଆଉ ଯୋଗ ଦେଲେ ସେ କାରଣ ସେ ନିଜେ ଜାଣିଥିବେ, କିନ୍ତୁ ସେ ଯୋଉ କାରଣ କହୁଛନ୍ତି ସେ କାରଣର କିଛି ଯୁକ୍ତି ନାହିଁ ବା ତା ପଛରେ ସେମିତି କିଛି ଗୋଟେ ଯଥାର୍ଥ କାରଣ ଅଛି ବୋଲି ଆପଣ କହିପାରିବେ ନାହିଁ। କଥା ହେଉଛି, ଯଦି ପାଣ୍ଡିଆନଙ୍କ ଯୋଗୁଁ ଆପଣ ଦଳ ଛାଡ଼ିଲେ, ତ ଆପଣ ଯେତେବେଳେ ପାଣ୍ଡିଆନଙ୍କ ଦୟାରୁ ରାଜ୍ୟସଭା ଟିକେଟ ପାଇଲେ ସେତେବେଳେ ଛାଡ଼ିଦେବା କଥା। ପାଣ୍ଡିଆନ ତ ଆଜି ଦଳରେ ପରୋକ୍ଷ ନିୟନ୍ତ୍ରଣ କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେତେବେଳେ ତ ପ୍ରତ୍ୟକ୍ଷ ନିୟନ୍ତ୍ରଣ କରୁଥିଲେ। ଯେତେବେଳେ ସେ ରାଜ୍ୟସଭାକୁ ଯାଇଥିଲେ, ଯେତେବେଳେ ଗତ 24 ବର୍ଷ ଧରିକିରି ସେ ବିଜେଡିରେ ଥିଲେ, 24 ବର୍ଷ ନୁହଁ 24 ବର୍ଷ ଧରିକି ଥିଲେ, ଏବଂ ତାଙ୍କ ପୂର୍ବରୁ ତାଙ୍କ ବାପା ଜନତା ଦଳରେ ଥିଲେ, ତାଙ୍କ ବାପାଙ୍କର ଅନ୍ତେ ସିଏ ମଧ୍ୟ ଜନତା ଦଳକୁ ଆସିଲେ। 30 ବର୍ଷ ଧରିକିରି ଆପଣ ବିଜେପି ବିରୁଦ୍ଧର ରାଜନୀତି କରିସାରିଲା ପରେ ହଠାତ୍ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଆକର୍ଷିତ କଲା। ଗତ 12 ବର୍ଷ ଧରିକିରି ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଆପଣ ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହଉନଥିଲେ କି ଆକର୍ଷିତ ହଉନଥିଲେ, ହଠାତ୍ ଆପଣଙ୍କୁ କ'ଣ ଆକର୍ଷଣ ଦିଶିଲା? ଆପଣ ବିଜେପିକୁ ଯିବାକୁ ଚାହିଁଲେ, ବିଜେପି ବର୍ତ୍ତମାନ ଯେଉଁ କିଣା ବିକା ରାଜନୀତି ଚଲେଇଛି ଏବଂ ରାଜ୍ୟସଭାରେ ନିଜର ସଂଖ୍ୟାଗରିଷ୍ଠତା ବଢ଼ାଇବା ପାଇଁ ବିଭିନ୍ନ ଦଳର ରାଜ୍ୟସଭା ସଦସ୍ୟମାନଙ୍କୁ କିଣୁଛି, ସେଇ କିଣା ଅଭିଯାନରେ ଆପଣ ଗୋଟେ ଅଂଶ ହେବାକୁ ଚାହିଁଲେ, କଥା ସେତିକି। ତାକୁ ବିଭିନ୍ନ କାରଣ ଦେବେ, ନାଇଁ ମୋତେ ଅଣଦେଖା କରାହଉଥିଲା, ନାଇଁ ପାଣ୍ଡିଆନ ଥିଲେ ଆଜ୍ଞା ମୁଁ ଅଣବିଶ୍ୱାସୀ ହଉଥିଲି। ଆଜ୍ଞା କିଛି ଅଣବିଶ୍ୱାସୀ ହଉନଥିଲେ, ଆପଣ ବେଶ ବଢ଼ିଆ କ୍ଷମତା ଉପଭୋଗ କରୁଥିଲେ। ହାରିବା ସତ୍ତ୍ୱେ ବି ଆପଣଙ୍କୁ ବିଜେଡି ରାଜ୍ୟସଭାକୁ ପଠେଇଥିଲା ଏବଂ ବିଜେଡି ଦ୍ୱାରା ଆପଣ ବେଶ ଭଲ ଭାବରେ ଉପକୃତ ହେଇଛନ୍ତି। ଆପଣଙ୍କର ବାପା ଥରେ କିମ୍ବା ଦୁଇଥର ଲୋକସଭାକୁ ଏବଂ ରାଜ୍ୟସଭାକୁ ଯାଇଥିଲେ, ଆପଣ ଏକାଧିକ ଥର ବିଜେଡି ଟିକେଟରେ ବିଧାନସଭାକୁ ଆସିଲେ, ଥରେ ରାଜ୍ୟସଭାକୁ ଗଲେ। ଏବେ ବିଜେଡି ଟିକେଟଟାକୁ ଆପଣ ବିକ୍ରି କରିଦେଇକରି ବିଜେପିରେ ସାମିଲ ହେଲେ ଏବଂ ବିଜେପିରେ ପୁଣି ଥରେ ଯିବେ। କାରଣ ଗତ ତିନିଟା ଯାକ ଆମେ ଦେଖିଲୁ ଓଡ଼ିଶା ସମାନ ପ୍ରକ୍ରିୟା, ସୁଜିତ କୁମାର, ମମତା ମହନ୍ତ, ଦେବାଶିଷ ସାମନ୍ତରାୟ, ଏବଂ ଚର୍ଚ୍ଚା ଚାଲିଛି ଆଉ କିଛି ଯାଇପାରନ୍ତି। ଯେତେବେଳେ ପ୍ରଥମେ ମମତା ମହନ୍ତ ଏବଂ ସୁଜିତ କୁମାର ଗଲେ ସେତେବେଳେ ମୁଁ କହିଥିଲି ଯେ ବିଜେଡିର ଯଦି 4-5 ଜଣ ରାଜ୍ୟସଭା ସଦସ୍ୟ ଚାଲିଯିବେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଦଳ ଯେତେବେଳେ କ୍ଷମତାରୁ ଚାଲିଯାଏ ସେତେବେଳେ ନେତାମାନେ ଦଳକୁ ଛାଡ଼ିକି ଚାଲିଯାଆନ୍ତି, ଏଇଟା କିଛି ନୂଆ କଥା ନୁହଁ। ଏବଂ ଏଥିରେ ବିଜେଡିର କିଛି କ୍ଷତି ହେବାର ନାହିଁ କି ବିଜେପିର ବି କିଛି ଲାଭ ହେବାର ନାହିଁ, ବରଂ ବିଜେପି ଦଳ ଗୁଡ଼ାଏ ବୋଝ ଆଣିକିରି ନିଜ ଦଳ ଭିତରକୁ ପୁରଉଛି। ଆପଣ ଭାବନ୍ତୁ ଯେ ଇତିମଧ୍ୟରେ ତାଙ୍କର 5 ଜଣ ରାଜ୍ୟସଭା ସଦସ୍ୟ ହେଲେଣି, ବିଜେଡିର 5 ଜଣ, 5 ଜଣ ହେଉଛନ୍ତି ବିଜେପିର। 5 ଜଣ ଯେଉଁ ବିଜେପି ରାଜ୍ୟସଭା ସଦସ୍ୟ, ସେଥିରୁ 4 ଜଣ ବିଜେଡିର, ଦିଲ୍ଲୀପ ରାୟ, ଅଶ୍ୱିନୀ ବୈଷ୍ଣବ, ସୁଜିତ କୁମାର ଏବଂ ଏବେ ଦେବାଶିଷ ସାମନ୍ତରାୟ। ଏମାନେ 4 ଜଣ ଯାକ ହେଉଛନ୍ତି ବିଜେଡିରୁ ଆସିଛନ୍ତି। କେବଳ ମନମୋହନ ସାମଲକୁ ଛାଡ଼ିଦେଲେ ସେଠି ବିଜେପିର ମୂଳ ଲୋକ କେହି ନାହାନ୍ତି। ଅଶ୍ୱିନୀ ବୈଷ୍ଣବକୁ ତ ପ୍ରଥମେ ବିଜେଡି ନିଜେ ପ୍ରାର୍ଥୀ କରିଥିଲା, ପରବର୍ତ୍ତୀ ସମୟରେ ସେ କ'ଣ ଗୋଟେ ରହସ୍ୟ ହେଲା ଯେ ନାଇଁ ନାଇଁ ସେ ବିଜେପି ପ୍ରାର୍ଥୀ, ତାଙ୍କୁ ବିଜେଡି ସମର୍ଥନ କଲା, ଥରେ ନୁହଁ ଦୁଇ ଦୁଇ ଥର ସମର୍ଥନ କଲା, ଏବଂ ସେ ଯେଉଁ ସମର୍ଥନ କରିଥିଲା ତାର ପରିଣତି ବର୍ତ୍ତମାନ ବିଜେଡି ଭୋଗୁଛି। ନବୀନ ପଟ୍ଟନାୟକଙ୍କ ଜୀବନର ସବୁଠୁ ବଡ଼ ଭୁଲ ହେଉଛି ବିଜେପି ସହିତ ବୁଝାମଣା କରିବା। ଯଦି ବିଜେଡିକୁ ଆପଣ ସମ୍ଭାଳିବାକୁ ଚାହୁଁଛନ୍ତି, ବିଜେଡିକୁ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ନେତା ସମ୍ଭାଳିବେନି, ନେତା ବଞ୍ଚେଇବେନି, ଲୋକ ବଞ୍ଚେଇବେ ଏବଂ ଲୋକଙ୍କ ପାଖକୁ ବିଜେଡିକୁ ଯିବାକୁ ପଡ଼ିବ।
ଆଜ୍ଞା, କୋଉ ନୂଆ କଥା? ଏଇଟା ତ ସବୁବେଳେ ହେଇ ଆସିଥିଲା। କୋଉ ନୂଆ କଥା ଆଜି ହେଉଛି ନା ଗତ ମାନେ ୟା ଭିତରେ ନୂଆ କିଛି ଗୋଟେ ଘଟିଛି?